Hello, welcome back my YouTube channel. ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ମାଛ ଖାଇବା ପାଇଁ, ତ ଆମେ ଯାଉଛୁ ମାଛ ଆଣିବା ପାଇଁ। ଆଉ ଦେଖୁଛୁ ମୁଁ କେଉଁଠୁ ଆଣେ, ବହୁତ ଭଲ ମାଛ ମିଳେ ସେଠି। ରାସ୍ତା, ଗୋଟେ ଗୋଟେ ଗାଡ଼ି ଯାଉଛି, ବହୁତ ଭଲ ଲାଗୁଛି। ଆଉ ସେପଟର ମେନ୍ ରୋଡ଼, ଏତେ ଗାଡ଼ି, ଭଗବାନ, ବହୁତ ଗାଡ଼ି ଯାଏ। ଆଉ ଏଇଠି ଟିକେ ଗୋଟେ ଗୋଟେ ଯାଉଛି। ଆଉ ଏ ରୋଡ଼ଟା ମୋତେ ବଢ଼ିଆ ଲାଗେ ଆସେ ଯେତେବେଳେ। ରୋଡ଼ରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମେନ୍ ରୋଡ଼, ତ ସେଇଟା ହେଉଛି ମାଛ ଦୋକାନ। ଆମେ ଯାଉଛୁ। ତ ଏଇଠି ଆମେ ମାଛ ନେବୁ, ସେଇ ଧଳା ମାଛଟା, ତା ନାମ ଜାଣିନି। ଫାଇନାଲି ଆମର ସେ ପାମ୍ପଲେଟ୍ ମାଛଟା ସିଲେକ୍ଟ ହେଲା, ତ ସେଇଟା ସେ କାଟୁଛନ୍ତି। ମାଛ ଆସିଗଲା, ତ ସେ ଖାଇବନି ବୋଲି ସିଆଡ଼େ ଯାଇକି ଗପୁଛି। ଇଏ ବି ଖାଇବନି, ଚିକେନ୍ ଖାଇବ। ଫୁଲକୋବି ଖାଇବ ସେ, ମାଛ ଖାଇବନି, ଫୁଲକୋବି ଖାଇବ। ସେ ସେଇଥିରୁ ଫଳମୂଳ ନେଇକି ଖାଉଛି, ମାଛ ଖାଉନି ବୋଲି।
ମୁଁ ସେଇଥିରୁ ଡାଳିମ୍ବ ନେଇଛି, ଅଛି ଆଉ ଗୋଟେ ଅଛି, ଅଧ କେଜି ଆଣିଥିଲି, ଆଉ ଗୋଟେ ଅଛି, ଏଇଟା ଗୋଟେ।
ଆସିଲା, ଆମେ ଏବେ ଖାଇବୁ, ଭୋକ ଲାଗିଲାଣି। କୋଉଠି ରାସ୍ତା ମଝିରେ ବସି ଯାଉଛୁ ଆମେ। ତ ଆମେ ରାସ୍ତା ଉପରେ ବସିକି ଖାଉଛୁ। ଆଉ ଏଇଟା ହେଉଛି ମୋର।
इसको रख दी थी और वो वाला वो तुम्हारे चावल को चढ़ा दी थी।
ତ ଏଠି ମୁଁ ମାଛ ଭାଜୁଛି। ଇଏ ଆମ ରୁଷିଆ ମୋବାଇଲ ଦେଖୁ ଦେଖୁ, ଆଉ ଏ ଦୁଇଟା ମୋବାଇଲ ବ୍ୟସ୍ତ। ପାର୍ସଲ ଆସିଯାଇଛି, ଶାଢ଼ୀ ଭାଜୁଛି। ଆଉ ଏଇଟା ମୋର ଫ୍ରାଏ ହେଇକି ରହିଯାଇଛି ମାଛଟା। ହେଉଛି ତରକାରୀ। ଇଏ ଆମର ନନଭେଜ୍ ଖାଇବ ନା, ରୁଟି କ୍ଷୀର ଖାଉଛି, ଭେଜ୍ ପିଲା। ଆଉ ଗୋଟେ ଖାଲି ଥାଳିରେ କ'ଣ କରୁଥିଲେ?